ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଜାନ୍ମା ଆମେ କୃଷ୍ଣଙ୍କର କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର ସେବା। ତ ସେବା କେନ୍ତା କରି କର୍ମା? ତ ଆମେ ଜାନିଛୁଁ ଯେ ଭକ୍ତି ନଅ ପ୍ରକାର। ମୁଇଁ ଆଗରୁ ଭିଡ଼ିଓ ମାନେ ମଧ୍ୟ ଦେଇଛେଁ, ଆପଣମାନଙ୍କୁ ଦେଖିଥିବେ। ଯଦି ନି ଦେଖି ତାହେଲେ ଦେଖିନେବେ। ତ ଭକ୍ତି ବାବଦରେ ମୁଇଁ ସବୁକିଛି ତ କହିସି। ତ ଆଜି ଆମେ ଜାନ୍ମା କୀର୍ତ୍ତନ୍ୟ ଭକ୍ତି, ଯେନ୍ଟାକି ସେବା ଭକ୍ତି, କୀର୍ତ୍ତନ୍ୟ କେନ୍ତା କରି କରସନ୍, କୀର୍ତ୍ତନ କେନ୍ତା କରି କରସନ୍। ତ ସେ ବାବଦରେ କହେମି। କୀର୍ତ୍ତନରେ ଯେ ଭକ୍ତ, ତାଙ୍କର ନାଁ ହେଉଛି ଶୁକଦେବ ଗୋସ୍ୱାମୀ। ଆମେ ସମସ୍ତେ ଜାଣିଛୁ ସେ କୀର୍ତ୍ତନରେ ଶ୍ରେଷ୍ଠା। ତାର୍ ମାନେ ସେ ଏନ୍ତା କୀର୍ତ୍ତନ କରିଥିଲେ ଯେ ତାର୍ ମାନେ ପରୀକ୍ଷିତ ମହାରାଜକେ ସେ ମୁକ୍ତିଟା ଦେଇ ପାରିଥିଲେ। ତ ଆମେ ଯଦି ଚେଷ୍ଟା କର୍ମା କୀର୍ତ୍ତନ୍ୟ ଭକ୍ତି, ଯେନ୍ ଭକ୍ତିର କି ମୂଳ ମନ୍ତ୍ର ହେଉଛି ଓମ୍, ବୁଝିଲେ ତ? ମୂଳ ମନ୍ତ୍ର ହେଉଛି ଓମ୍। ଓମ୍ରୁ ଷ୍ଟାର୍ଟ ହେଲା ଭାଗବତ, ଶ୍ରୀମଦ୍ ଭାଗବତ, ଯେନ୍ଥିରେ କି ତାମାନେ ଏତେ ତାର୍ ମାନେ ପବିତ୍ରତା, ତାର୍ ମାନେ ପୁଣ୍ୟ ଭରି ଦେଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର। ସେଟା ଲୀଳା ଖେଲା ଭକ୍ତିଭାବଟା ସେ ଗ୍ରନ୍ଥରେ ଅଛି ଯେ ଆମକୁ ତାର୍ ମାନେ ଭକ୍ତି ନି ଥିଲେ ବି ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ ହେସି। ତ ଯଦି ଯାର୍ ଦିହେଁ ଭକ୍ତି ନି ନ, ତାର୍ ଦିହେଁ କିଛି ବି ତାର୍ ମାନେ ତାର୍ ଶରୀର ହିଁ ଶୂନ୍ୟ ଏ। ମୁଇଁ ସେଟା ମାନସି। ଆଉ ତାମାନେ ଯାର୍ ଦିହେଁ ଭକ୍ତି ନି ଥିଲେ ଆଉ କାଣା ଅଛି କହନ୍ ତ? ତ ଭକ୍ତି ହିଁ ଶ୍ରେଷ୍ଠ। ତ ଆମେ ଧରାପୃଷ୍ଠରେ ଯଦି ଆମେ ଜନ୍ମଗ୍ରହଣ କରିଛୁଁ, ତାହେଲେ ଗୋଟେ ଶରୀର ପାଇଛୁଁ ତ କୃଷ୍ଣଙ୍କର ଦୟାରୁ। ତ ତାଙ୍କର୍ ନାଁ ନେବାର୍ ଲାଗି ହିଁ ଧରାପୃଷ୍ଠକେ ଆସିଛୁଁ। କିନ୍ତୁ ଏ ଧରାପୃଷ୍ଠକେ ଆସିଲା ପରେ ଆମେ ସବୁ କିଛି ଭୁଲି ଯାଉଛୁଁ। ତ ତାର୍ ମାନେ ଗୋଟେ ହେଲା ଶ୍ରବଣ, ଆଉ ଗୋଟେ ହେଲା କୀର୍ତ୍ତନ୍ୟ। କୀର୍ତ୍ତନ କିଏ କରିଥିଲେ? ସେ ହଉଛନ୍ ଶୁକଦେବ ଗୋସ୍ୱାମୀ, ଯିଏକି ପରମ ବ୍ରହ୍ମ ଆତ୍ମାରାମ। ତ ସମସ୍ତଙ୍କ ହୃଦୟରେ ସେ ଆତ୍ମାରାମ ରୂପେ ପୂଜା ପାଏସନ୍। ତ ତାଙ୍କର୍ ବାବଦରେ ମୁଇଁ ଆଜି କିଛି କହେମି। ଯେତେବେଲେ ଶ୍ରୀମଦ୍ ଭାଗବତ ତାର୍ ମାନେ ଅଧ୍ୟୟନ କରିଥିଲେ, ଯେତେବେଲେ ସେ ପ୍ରଭୁ ଶ୍ରୀ ବ୍ୟାସଦେବ ଗୋସ୍ୱାମୀଙ୍କ ଠାନୁ ଶୁଣିଥିଲେ, ସେ କିଛିଟା ଶ୍ଲୋକ ଶୁଣିଥିଲେ। କିନ୍ତୁ ସେ ଅଷ୍ଟାଦଶ ମହାପୁରାଣ ଭିତରୁ ଗୋଟେ ପୁରାଣ, ଯେନ୍ଟାକି ଶ୍ରୀମଦ୍ ଭାଗବତ, ସେ ସେଥିର ତାର୍ ମାନେ କୀର୍ତ୍ତନ୍ୟ କରିଥିଲେ, ଯାହାକି ପରୀକ୍ଷିତ ମହାରାଜଙ୍କୁ ଶୁଣେଇଥିଲେ। ତ ଯାହାର୍ ଲାଗି କି ତାର୍ ମାନେ କଲିଯୁଗରେ ଆମକୁ ସେ ତାର୍ ମାନେ ଶିକ୍ଷାଟେ ଦେଇଗଲେ ଯେ କୀର୍ତ୍ତନ୍ୟରେ ଏମିତି ତାର୍ ମାନେ ଭକ୍ତି ଯୋଡ଼ି ରହିଥିସି, ଯାହାକି ଆମେ ଅଧ୍ୟୟନ କଲେ, ଯାହାକି ଆମେ କୀର୍ତ୍ତନ କଲେ, ନାମ ସଂକୀର୍ତ୍ତନ୍ୟ ମଧ୍ୟ କଲେ, ଆମେ ତାଙ୍କୁ ପାଇପାର୍ମା। ତ ସେ ଭାବଟା ଆମକୁ ପ୍ରଭୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଦେଇଛନ୍। ତ କୀର୍ତ୍ତନ୍ୟ ଆମେ କେମିତି କର୍ମା? ନୀତିଦିନ ଯଦି ଆମେ ଭାଗବତ ପାରାୟଣ କର୍ମା, ନୀତିଦିନ ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ ମଧ୍ୟ ଯଦି ଆମେ ପଢ଼୍ମା, ତାହେଲେ ନିଶ୍ଚିତ ଭାବରେ ଆମର ଦିହେଁ ଭକ୍ତି ଆଚରଣ ହେଇଥିସି। ଆର୍ ଭକ୍ତି ଜାଗ୍ରତ କରବାର୍ ଲାଗି ଭାଗବତ ପଢ଼ବାର୍ଟା ନିଶ୍ଚିତ। ତ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ନୀତିଦିନ ଭାଗବତ ପାରାୟଣ କରେ ତାର ଯେତେ ପୁଣ୍ୟ, ତାର୍ ମାନେ ତାର୍ ଘରର୍ ତାର୍ ମାନେ ସେ ଯେନ୍ ବାସଭବନରେ ରହୁଛେ, ସେ ଏରିଆର ତାର୍ ମାନେ ଶୁଭପ୍ରଦ ହେଇଥିସି, ସେ ଜାଗାଟା ତାର୍ ମାନେ ପବିତ୍ର ହେଇଯାଇଥିସି। ଆମେ ଯଦି ନୀତିଦିନ ଭାଗବତ ପଢ଼୍ମା କିମ୍ବା କାହାକୁ ଶୁଣାମା ପଢ଼ିକରି, ତାହେଲେ ଆମର୍ ଯେତେ ପୁଣ୍ୟ ନା, ତାର୍ଠୁ ଅଧିକ କିନି ସେମାନେ ଯେନ୍ ଶୁଣିଥିସନ୍, ସେଥିର ଲାଗି ଆମେ ବେଶୀ ପୁଣ୍ୟ ପାଇଥିସୁଁ। କାହେଲେ ଆମେ ସେଟା କୀର୍ତ୍ତନ କର୍ନା। ତ ଭାଗବତକେ ସେ ପ୍ରଭୁ ଗୋସ୍ୱାମୀ, ଯେନ୍ଟାକି ଶୁକଦେବ ଗୋସ୍ୱାମୀ କୀର୍ତ୍ତନ୍ୟ କରିଥିଲେ। ତ କୀର୍ତ୍ତନ୍ୟ କରି କରି ସେ ପ୍ରଭୁ ତାର୍ ମାନେ ଆମକୁ ଏମିତି ଗୋଟେ ଶିକ୍ଷା ଦେଇଥିଲେ ଯେ ଆମେ କୀର୍ତ୍ତନ କଲେ, ଆମେ ଯଦି ପ୍ରଭୁଙ୍କ ନାମ ସଂକୀର୍ତ୍ତନ୍ୟ କର୍ମା କିମ୍ବା ପ୍ରଭୁଙ୍କ ଭାଗବତ ପାଠ କର୍ମା, ତାହେଲେ ଆମେ ପ୍ରଭୁଙ୍କର କୃପା ପାଇପାର୍ମା, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାର୍ମା, ପ୍ରଭୁଙ୍କର ସବୁକିଛି ଆମେ ଆମର ଏଇ ବାସଭବନରେ ସବୁକିଛି ଆମେ ସମ୍ଭବ ଅସମ୍ଭବ ଜିନିଷ୍କେ ମଧ୍ୟ ସମ୍ଭବ କରିଦେଇ ପାର୍ମା। ତ ସେଇଟା ହେଉଛି ଶ୍ରୀମଦ୍ ଭାଗବତ, ଯେନ୍ଥିରେ କି ଆମକୁ ଆମେ ଯାହା ବି ସାଂସାରିକ ଜୀବନରେ କରୁଛୁଁ, ତାହାକି ଯଦି ଆମକୁ ସୁଧରାବାର୍ ଅଛି, ତାହାକେ ଯଦି ଆମେ ଭକ୍ତି ମାର୍ଗକେ ନେବାର୍ ଅଛି, ତାହେଲେ।
ସେଥିର ମୂଳ ଲକ୍ଷ୍ୟ ହେଉଛନ୍ତି ଶୁକଦେବ ଗୋସ୍ୱାମୀ ଆଉ ପ୍ରଭୁ, ତାର୍ ମାନେ ଯିଏକି ପରମ ବ୍ରହ୍ମ ଏଇ କଳି ଯୁଗରେ, ଯିଏକି ହର୍ତ୍ତା କର୍ତ୍ତା ବିଧାତା, ସେ ହେଉଛି ଶ୍ରୀମଦ୍ ଭାଗବତ। ମୁଇଁ ତାହାକେ ବହୁତ କୋଟି କୋଟି ପ୍ରଣାମ କର୍ସି, କାହେଲେ କି ତାର୍ ଲାଗି ମୁଇଁ ଆଜି ଯଦି ଆପଣଙ୍କର୍ ଠାନେ ଯଦି ମୁଇଁ କିଛି କହୁଛେଁ, ଯଦି କିଛି ମୁଇଁ ଆପଣଙ୍କର୍ ଲାଗି ଭକ୍ତି ଭାବଟା ଆନିଛେଁ, ତ ସେ ଭାଗବତ ଗୋସ୍ୱାମୀଙ୍କର୍ ଲାଗି, ଯେନ୍ ଭାଗବତ ଲାଗି ମୁଇଁ ଇ ଭକ୍ତି ଭାବଟା କହିପାରୁଛେଁ। ମୁଇଁ ଭାଗବତ ପଢ଼ି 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 ପଢ଼ି, ଯେନ୍ତା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶୁନେଇ ଶୁନେଇ ପରୀକ୍ଷିତ ମହାରାଜ ସେ ଜିନିଷ୍କେ ତାର୍ ମାନେ ସ୍ମରଣ କରି କରି, ତାର୍ ମାନେ ଶୁନି ଶୁନି ସେ ତରି ଯାଇଥିଲେ, ସେନ୍ତା ଆମେ ଯଦି ଭାଗବତ ସବୁବେଲେ ପାରାୟଣ କର୍ମା, ମୁଇଁ ସେ ଜିନିଷ୍ କରି କରି ଆପଣମାନଙ୍କୁ ଇ ସବୁ ଜିନିଷ୍ କହୁଛେଁ। ତ ଆପଣ ବି ଯଦି ଚେଷ୍ଟା କରିବେ ଭାଗବତ ପଢ଼ବାର୍ ଲାଗି କିମ୍ବା ଭାଗବତ ଶୁଣବାର୍ ଲାଗି, କାହାକେ ପଢ଼େଇ ବୋଲୁନ୍, ହେଲେ ମୋବାଇଲରେ କିଛି ଟାଇମ୍ ଲଗେଇ ଦେଇକରି ହେଲେ ଶୁଣୁନ୍, ଦେଖିବେ ଆପଣଙ୍କର ମନୋଭାବଟା ବଦଲିଯିବା। ଆର୍ ସବୁବେଲେ ହରିନାମ ସଂକୀର୍ତ୍ତନ ଶୁଣିଲେ ଆମର୍ ଯାହା ବି ନେଗେଟିଭିଟି ଥିସି ସବୁ ଦୂର ହେଇଯାଇକରି ଆମକୁ ପଜିଟିଭ୍ ଫିଲ୍ଟା ଜଣାପଡ଼୍ସି, ଆର୍ ଆମେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇପାରସୁଁ, କୃଷ୍ଣଙ୍କର ପ୍ରେମ ପାଇପାରସୁଁ, ଯେନ୍ଟାକି ଭକ୍ତି ରୂପକ ପ୍ରେମ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବରେ କହିବେ। ଏନ୍ତା ଭକ୍ତି ରସର କଥା ପଦେ ପଦେ ଆଣୁଥିମି ଆହୁରି ଆସ୍ବା ଭିଡ଼ିଓ, ତାର୍ମାନେ କୀର୍ତ୍ତନ ବାବଦରେ, ତାର୍ମାନେ ନବଧା ଭକ୍ତି ବାବଦରେ ମୁଇଁ ଭିଡ଼ିଓ ଆଗ୍କେ ଆନ୍ମି। ତ ଆପଣମାନେ ଏନ୍ତା ଭିଡ଼ିଓ ଦେଖୁଥାଉନ୍ ଆଉ ମୋତେ ଭଲ ପାଇବାର ଦଉଥାଉନ୍, ମୋର୍ କୃଷ୍ଣଙ୍କର ପ୍ରତି ଭଲ ପାଇବାର ଥାଉ, ଭକ୍ତି ଆଚରଣଟା ଥାଉ, ଆଉ ସବୁ ବିଶ୍ୱବାସୀଙ୍କୁ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି ମିଲୁ ବୋଲି ମୁଇଁ ଚାହେଁସି। ତ ଆଜିର ଲାଗି ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରେ କୃଷ୍ଣ, ହରି ଗୋପାଲା।